ମୋର ଯେଉଁ ଅନୁଭୂତି ରହୁଛି, ମୋର ବି ଗୋଟେ ଝିଅ ଅଛି, ମୁଁ ବି ଗୋଟେ ବୋହୂ, ମୁଁ ବି ଶାଶୁ ହେଇସାରିଲିଣି। ଗୋଟେ ଜିନିଷଟି ଦେଖିବାକୁ ଯାଉଛି, ଆମର ଏ ଯେଉଁ ସୋସିଆଲ ଏଜୁକେସନ୍ ରହୁଛି, ଝିଅମାନଙ୍କର ଯେଉଁ ନାରୀର ସୁଲଭ ଗୁଣ ସହିତ ତାର ସହିବା ଶକ୍ତିଟା ରହିଲେ ଯେ ଦେଶ ସୁନ୍ଦର ହେବ, ଘର ସୁନ୍ଦର ହେବ, ତାର ବି ସୁନାମ ହେବ। ସେଇଟା ଗୋଟେ ଝିଅ ଯେତେବେଳେ ବୁଝିଯିବ, ସେ ଶାଶୁ ହିସାବରେ ଠିକ୍ ହେଇଯିବ ତ ବୋହୂ ହିସାବରେ ଠିକ୍ ହେଇଯିବ। ଆଉ ଶାଶୁକୁ ନିଶ୍ଚିତ ଭାବେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯେମିତି ସମୟ ପରିବର୍ତ୍ତନ ହେଉଛି, ସେମିତି ବୋହୂ ବି ପରିବର୍ତ୍ତିତ ବୋହୂ ଆସିବ ଏବଂ ଶାଶୁ ଯାହା ଥିଲା ସେଇ ହିସାବରେ ଆଉ ବୋହୂ ହେଇପାରିବନି। ଏଇଟା ଶାଶୁକୁ ବୁଝି ନେବାକୁ ପଡ଼ିବ। ଦେଲେ ତାର ପ୍ରଥମରୁ ବି ଚିନ୍ତାଧାରା ପରିବର୍ତ୍ତନ ହେଇଯିବ। ନାଇଁ, ବୋହୂଟି ମୋର ଆଉ ଟିକେ ମୋଠୁ ଅଧିକା ପାଠ ପଢ଼ୁଆ, ଆଜିକା ଯୁଗ ସହିତ ଟିକେ ତାଳ ଦେଇକି ସେ ଚଳିବାକୁ ତାକୁ ପରିସ୍ଥିତି ବାଧ୍ୟ କରିବ, ତାର ପାଠ ପାଇଁ ପଢ଼ିବାକୁ ବାଧ୍ୟ କରିବ। ଏଇଟା ଯେଉଁ ଏଇ ଭାବନାଟାକୁ ଆଉ ଉଭୟଙ୍କୁ ବୁଝିବାକୁ ପଡ଼ିବ। ଆଜିକାଲି ତ କଥା ହେବା ଗୋଟେ ସିଷ୍ଟମ୍ ହେଇଗଲାଣି ଯେ ବାହାଘର ପୂର୍ବରୁ ଶାଶୁ ବୋହୂ କଥା ହେବା, ପୁଅ ଝିଅ କଥା ହେବା, ଏଇଟା ଗୋଟେ ସିଷ୍ଟମ୍ ହେଇଗଲାଣି। ସେଇଠି ବି ସମସ୍ତେ ଆଗକୁ ଦୁଇ ପାଦ ଆଗକୁ ଯିବା ପୂର୍ବରୁ ବୁଝାବୁଝି ବି ହେଇଯିବା ଉଚିତ ଯେ ତୁମେ ବି ଆସ, ଶାନ୍ତିରେ ଆସ। ପୁଅ ବି କହିବ ସେ ଝିଅକୁ, ତୁମେ ବି ଆସ, ଖୁସିରେ ରୁହ, ମୋ ବାପା ମାଆଙ୍କୁ ବୁଝିବ। ପୁଅ ବି କହିବ, ମୁଁ ବି ତୁମେ ଯେମିତି ଚାହୁଁଛ ତୁମ ବାପା ମାଆଙ୍କୁ ତୁମେ ବି ବୁଝିବ। ପୁଅ ବି ସେଇଠି ମାଆକୁ ବୁଝେଇଦେବ, ମା ଗୋ, ଆଜି ତ ତୁମର ବୋହୂ ଆସିବ, ତୁମ ଯେଉଁ ଜମାନାରେ ଥିଲ ବୋହୂ ତ ନୂଆ କରି ଆସିବ, ତାକୁ ବି ତ ମୁଁ ବହୁତ ଜାଣିନି। ପୁଅର ବି ବହୁତ ଭୂମିକା ରହୁଛି, ତେଣୁ ତମେ ବି ଟିକେ ତାକୁ ବୁଝିବ। ପ୍ରକୃତରେ କହିବାକୁ ଗଲେ ଇଏ ଗୋଟେ ପୁରା ବୁଝାମଣାର ସୂତ୍ର। ପୁଅ ବି ବୁଝିବ ମାଆକୁ, ପୁଅ ବି ବୁଝେଇବ ବୋହୂକୁ।
କିନ୍ତୁ ବେଳେବେଳେ ସାର୍ ଯେଉଁ ପ୍ରସଙ୍ଗଟି ଉଠାଉଥିଲେ, ଆପଣଙ୍କ ଘରର ସଂସ୍କୃତି ପରମ୍ପରା ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ତ ମାଟେ ବ୍ୟଥିତ ହେବ, ଶାଶୁଟେ ବ୍ୟଥିତ ହେବ, କହିବ ବିପଦ, ଏବଂ ଆପଣ ତାକୁ ପୁରା ଭୁଲିଯିବେ, ପୁରା ବନ୍ଦ କରିଦେବେ, ସେ ତ ଅସୁବିଧାଟେ ହେବ।
ଶାଶୁ ବି ବୁଝିବା ପାଇଁ ବାଧ୍ୟ, ଶାଶୁ ବୁଝିବେନି, ମୁଁ ବି ଗୋଟେ ଶାଶୁ ହେଇସାରିଲିଣି।
ଏ କଥାଟି ତ ମ୍ୟାଡ଼ାମ ଦେଖାଦେବ।
ନା, ଏମିତି ପରିସ୍ଥିତି ତ ଆସୁଛି। ତଥାପି ମୋ ମତରେ ସେଇ ଯେଉଁ କଥାବାର୍ତ୍ତା ଶୈଳୀ ରହିଛି, ଯେମିତି ବାହାଘର ଗୋଟେ ଆମେ ଶୈଳୀ, ଆମେ ଆଜି ଲଗ୍ନ ଧରା କରୁଛୁ, ବାହାଘର କରୁଛୁ, ଆମେ ନୂଆଟାକୁ ଆଡପ୍ଟ କରିଦେଇଛୁ, ରିଙ୍ଗ ସେରିମନି ଅନ୍ୟାନ୍ୟ ଜିନିଷକୁ ଆଡପ୍ଟ କରିଦେଇଛୁ। ତଥାପି ଆମେ ଲଗ୍ନ ଧରା ବି ରଖିଛୁ, ରିଙ୍ଗ ସେରିମନି କଲେ ବି ଲଗ୍ନ ଧରା ସିଷ୍ଟମ୍ ରଖିଛୁ, ବାହାଘର ବେଳେ ବେଦୀରେ ହିଁ ଘୁରିବା ସିଷ୍ଟମ୍ ରଖିଛୁ। ତେଣୁ ଏଇଟା ବି ଯେଉଁ ଆସୁଛି ପରିସ୍ଥିତି, ସେଇଟା ବି ଟିକେ ଶାଶୁ ବୋହୂଙ୍କର ବୁଝାମଣାରେ ମାରେ ପ୍ରଥମ ଦିନର ସବୁ ଜିନିଷ ସ୍ନେହ ଶ୍ରଦ୍ଧାରେ ବୁଝେଇଲେ ନା ବହୁତ ଶୀଘ୍ର ସମାଧାନ ହେଇଯାଏ। ଶାସନ ପରିବର୍ତ୍ତେ ସ୍ନେହ ଶ୍ରଦ୍ଧାର ବୁଝାଟା ଟିକେ ଶୀଘ୍ର।
ପାରସ୍ପରିକ ବୁଝାମଣାର କଥା ଆପଣ ଉଠାଉଛନ୍ତି, ବୁଝିଯିବା ଦରକାର ସମ୍ପର୍କକୁ।